ଆସିବ ପୁଣି ଗ୍ରୀଷ୍ମ ଆସିବ, ଏମିତି ତତେଇବ ଯେ ସେ ଜଳା ପୋଡ଼ା ଭଲ କି ନା ହେବ ଏକାଥରକରେ। 2 ବର୍ଷ ତଳେ, 2 ବର୍ଷ ପୂର୍ବରୁ ନବୀନ ସବୁ ଭାଙ୍ଗି ଭୁଙ୍ଗି ଗଛ ବୃଛ ଲଗେଇ ସୌନ୍ଦର୍ଯ୍ୟ କରିକିନା ନାଁ ଦେଲା ଭୂମି ପୂଜନ। ହଁ, ଢଙ୍ଗ ହେଲା ଓଡ଼ିଆ। ଆପରେ ଆସିଲା କିଏ? ବିଜେପି। ବିଜେପି ଆସି ସିଏ ବି କ'ଣ ଭଙ୍ଗା ଚୁଟା କରିକିନା ସୌନ୍ଦର୍ଯ୍ୟ କରିକିନା ନାଁ ଦେଲା କ'ଣ? ପ୍ରବାସୀ ଭାରତୀୟ ଦିବସ। ଢଙ୍ଗ ରଙ୍ଗ ହେଲା ଓଡ଼ିଆ ଏକାଥରକରେ। ଏମିତି ଚାଲିଛି। ଆଉ କେଉଁଠି ଥାନା ହେବ, କେଉଁଠି ଅଫିସ୍ ହେବ, ସେଇଟା ବି ବିଚାର ହେଉନି ଆଜି।
ଏବେ ନୀତି ଏବେ ନୀତିକାନ୍ତି ଠାକୁରଙ୍କର ବନ୍ଦ ଅଛି, କେମିତି ଦେଖୁଛୁ?
ଠାକୁରଙ୍କର ନୀତି ବନ୍ଦ କରିଛନ୍ତି, ମୋତେ ଭାରି ଦୁଃଖ ଲାଗୁଛି, ଭାରି କଷ୍ଟ ଲାଗୁଛି। କାହିଁକିନା ଯେହେତୁ ମୁଁ ସବୁଦିନ ଠାକୁରଙ୍କୁ ଦର୍ଶନ କରେ, ସିଏ ସୂକ୍ଷ୍ମ ସ୍ଥୂଳ, ସିଏ ହେଲେ ସେ ଠାକୁର ହେଉଛନ୍ତି ସୂକ୍ଷ୍ମ ସ୍ଥୂଳ, ସିଏ କାହାକୁ ଦଣ୍ଡ ଦିଅନ୍ତିନି। ତେଣୁ ସେ କାହିଁକି ତାଙ୍କୁ ବନ୍ଦ କରିଛନ୍ତି ସେ କଥା ପ୍ରଭୁ ବୁଝିବେ, ମୁଁ ସେ କଥା କହିପାରିବିନି।
ଆଲୋଚନା କରି ସମାଧାନ କରିବା କଥା।
ମୁଁ ତ ହଁ, ମୁଁ ତ ମାନବ ଲୋକ, ମୁଁ ଆଉ କେଉଁଠୁ ବୁଝେ? ମାନବ ହେଇ ଦେବଠାରୁ ଜନ୍ମ ପାଇକିନା ମାନବ ହେଇ ଯଦି କିନା ତମେ ତାଙ୍କ ନୀତିକାନ୍ତି ବନ୍ଦ କରିବ, ଏଇଟା କ'ଣ ଠିକ୍? ଦୁନିଆକୁ ଏଇଟା ଠିକ୍? ଆ ପରେ ଆସିବ ପୁଣି ଗ୍ରୀଷ୍ମ ଆସିବ, ଏମିତି ତତେଇବ ଯେ ସେ ଜଳା ପୋଡ଼ା ଭଲ କି ନା ହେବ ଏକାଥରକରେ। ଜଳିବେ ପୋଡ଼ିବେ ସବୁ ହେବେ ଏକାଥରକରେ। ଆଉ ଆ ପରେ ପରେ ହଁ, ସମାଧାନ ହେବ, ମନ୍ତ୍ରୀମାନେ ବସିକି ସମାଧାନ କରିବା କଥା ନା।
ସମାଧାନ ଗୋଟେ ହବା ଦରକାର ଆଲୋଚନା।
ସିଏ କେଉଁ ସକାଶେ ଅଡ଼ିଛନ୍ତି ସେବାୟତମାନେ, ତାଙ୍କର ପାହୁଣା ପଚନ ଦେଇକିନା ତାଙ୍କୁ ଠିକ୍ କରିବା କଥା ନା। ଆଉ ନ କରିକିନା ଆଉ ବସିଲେ ଏମିତି ଠାକୁରଙ୍କୁ ଉପାସ ରଖୁଛନ୍ତି, ଦୁନିଆ କ'ଣ ଠିକ୍ ହେବ? ଦୁନିଆ ଏକାଥରେ ଜଳି ପୋଡ଼ି ପାଉଁଶ ହେଇଯିବ।